ସବଡେଗା ବ୍ଲକର ସବଡେଗାଠାରେ ଓଡ଼ିଶା ସରକାରଙ୍କର ମାଳ ମାଳ ଯୋଜନାରେ ଦେଖିବାକୁ ମିଳୁଛି ବ୍ୟତିକ୍ରମ। ସ୍ୱଚ୍ଛ ଭାରତ ଅଭିଯାନର ଫସର ଫାଟିବାର ମୂକସାକ୍ଷୀ। ବ୍ଲକ ଓ ତହସିଲ ଯିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ବାଟମାରଣା। ପ୍ରଶାସନ ଅଧିକାରୀ ପିସି ଓ ସିସି କାରବାରରେ ଲିପ୍ତ ରହିଥିବା ସାଂଘାତିକ ଅଭିଯୋଗ। ବ୍ଲକ ଅଧିକାରୀ ସହିତ ତହସିଲ କର୍ତ୍ତୃପକ୍ଷ ନିୟମିତ ରାସ୍ତାରେ ଯାଉଥିବା ବେଳେ ସ୍ଥାନୀୟ ଲୋକଙ୍କର ଜୀବନର ମୂଲ୍ୟ ନାହିଁ। ରାସ୍ତାର ପରିପାର୍ଶ୍ୱ ପରିସ୍ଥିତିକୁ ନେଇ ଜନ ଅସନ୍ତୋଷ। ହଁ ଦର୍ଶକ ବନ୍ଧୁ, ସବଡେଗା ଗ୍ରାମରୁ ବ୍ଲକକୁ ଯିବା ମୁଖ୍ୟ ରାସ୍ତା ନିୟମିତ ଭାବରେ ବ୍ଲକ ଅଧିକାରୀ ସହିତ ତହସିଲ ଅଧିକାରୀ ଗତାଗତ କରୁଥିବା ବେଳେ ତାର ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ଆଗାମୀ ଦିନରେ ସ୍ଥାନୀୟ ସହିତ ବ୍ଲକ ଜନିତ ଲୋକଙ୍କ ଜୀବନ ସହିତ ଜୀବିକା ସଙ୍କଟରେ ଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର କାରଣ ପାଲଟିଛି। ବ୍ଲକ ଅଧିକାରୀ ତଥା ତହସିଲ ଅଧିକାରୀ ରୀତିମତ ସେହି ରାସ୍ତାରେ ଯାଇ ମଧ୍ୟ ତାର ସମାଧାନ ନ ହେବା ଏକ ପ୍ରଶ୍ନ ଘେରରେ। ଦେଖିବାକୁ ବାକି ରହିଲା ଏହାର ସ୍ଥାୟୀ ସମାଧାନ କେତେ ଶୀଘ୍ର ହେଉଛି। ଗ୍ରାଉଣ୍ଡ ଜିରୋରୁ ରାଜୁ ପଟେଲଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।